ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଆଷ୍ଟ୍ରୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିକାରର ଆଜିର ଏ ଭିଡ଼ିଓକୁ। ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ଚାହାନ୍ତି ଯେ ପ୍ରତ୍ୟେକ ଦିନ ବା ଆସୁଥିବା ପ୍ରତିଟି ଦିନ ସେମାନଙ୍କ ପାଇଁ ଶୁଭ ଯାଉ ବୋଲି। ଆପଣ ବି ଚାହୁଁଥିବେ, ମୁଁ ବି ଚାହେଁ। ତେବେ ଏମିତି କିଛି ଶାସ୍ତ୍ରୀୟ ମତ ଅଛି, ଯଦି ଆପଣ ତାହାର ପାଳନ କରୁଛନ୍ତି ତେବେ ଆପଣଙ୍କର ପ୍ରତିଟି ଦିନ ମଙ୍ଗଳମୟ, ଶୁଭମୟ, ଶାନ୍ତିମୟ, ସମୃଦ୍ଧିମୟ ହେବ। କ'ଣ କରିବେ? ପ୍ରଥମେ ଆପଣ ଯେତେବେଳେ ଉଠୁଛନ୍ତି, ଶଯ୍ୟା ତ୍ୟାଗ କରୁଛନ୍ତି, ସେତେବେଳେ ଆପଣ ପ୍ରଥମେ ଉଠିଯାଆନ୍ତୁ। ଉଠିକିରି ମୁହଁ ନ ଧୋଇବା ପୂର୍ବରୁ ଦୁଇ ହାତକୁ ଏମିତି ଯୋଡ଼ି ଦିଅନ୍ତୁ ଏବଂ ପାଠ କରନ୍ତୁ, କରାଗ୍ରେ ବସତେ ଲକ୍ଷ୍ମୀ, କରମୂଲେ ସରସ୍ୱତୀ, କରମଧ୍ୟେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ। ଏ ମନ୍ତ୍ରଟିକୁ ପାଠ କରି ପ୍ରଣାମ କରନ୍ତୁ ଏବଂ ଯେତେବେଳେ ଆପଣ ନିଜ ଖଟରୁ କିମ୍ବା ସେଜରୁ ତଳକୁ ଆପଣ ପାଦ ରଖୁଛନ୍ତି, ପ୍ରଥମେ ଭୂମିକୁ ପ୍ରଣାମ କରନ୍ତୁ। ହେ ଭୂମି, ମନେ ମନେ କହିବେ ବା ଆପଣ ପାଟି କରି କହିପାରିବେ, ହେ ଭୂମି, ମୋ ଭାରକୁ ସମ୍ଭାଳ ବା ମୋ ଭାରକୁ ଆପଣ ଗ୍ରହଣ କରନ୍ତୁ। ଯେମିତି ନିଜ ମା କୋଳରେ ସନ୍ତାନଟିଏ ଖେଳେ, ମୁଁ ସେମିତି ଆପଣଙ୍କ କୋଳରେ ସନ୍ତାନ ରୂପେ ଖେଳେ, ମୋତେ ଆଶ୍ରା ଦିଅ। ତାପରେ ଆପଣ ସ୍ନାନ ଶୌଚାଦି କାର୍ଯ୍ୟ ସମାପନ କରନ୍ତୁ। ଗାଧୋଇ ସାରିବା ପରେ ଆପଣ ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ, ବ୍ରହ୍ମ ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ କିମ୍ବା ଆପଣ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଅଧ୍ୟାୟ ପାଠ କରିପାରିବେ। ଏତିକି କରିସାରିବା ପରେ ଆପଣ ଯଦି କିଛି ଖାଦ୍ୟ ଗ୍ରହଣ କରିନାହାନ୍ତି ତ ବହୁତ ଭଲ, କାରଣ ସ୍ନାନ ଶୌଚାଦି କରିବା ପୂର୍ବରୁ କୌଣସି ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ପ୍ରଥମେ ଆପଣ ଟିକେ ଚିନି ମିଶ୍ରିତ ଦହି ସେବନ କରନ୍ତୁ। ତାପରେ ଆପଣ ଯେକୌଣସି ଖାଦ୍ୟ ନେଇପାରିବେ କିମ୍ବା ବାହାରକୁ କୌଣସି ଯାତ୍ରାରେ ଆପଣ ଯାଇପାରିବେ। ଆଉ ଗୋଟିଏ ଛୋଟିଆ କାମ କଲେ ମଧ୍ୟ ଆପଣ ଲାଭବାନ ହେବେ। ସେ କାମଟି ହେଲା ଯେ ଆପଣ ପ୍ରତ୍ୟେକ ଦିନ ନିଜେ ଖାଇବା ଆଗରୁ କିଛି ଖାଦ୍ୟ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ, ପଶୁପକ୍ଷୀଙ୍କ ଉଦ୍ଦେଶ୍ୟରେ ଫୋପାଡ଼ି ଦିଅନ୍ତୁ। କିନ୍ତୁ ସେ ଆପଣଙ୍କ ଗୃହପାଳିତ ପଶୁପକ୍ଷୀ ହେଇନଥିବେ, ବାହାରେ ବୁଲୁଥିବା, ବସା ବାନ୍ଧିଥିବା ବା ବସା କରୁଥିବା ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଯଦି ଆପଣ କିଛି ଖାଦ୍ୟ ଫୋପାଡ଼ି ଦେଉଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ସୌଭାଗ୍ୟ ସୂଚକ ହେଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।